କେଉଁଝରରେ ପ୍ରବଳ ବର୍ଷା। ଲଗାଣ ବର୍ଷାରେ ସହରର ବିଭିନ୍ନ ସ୍ଥାନରେ ଘର ଭିତରେ ବର୍ଷା ପାଣି ଭରି ରହିଛି। ଗରା ବାଲ୍ଟି ଧରି ଘରୁ ପାଣି ବାହାର କରୁଛନ୍ତି ଲୋକେ। ଏପରି ସମସ୍ୟା ନେଇ ଜିଲ୍ଲାପାଳ, କେଉଁଝରଗଡ଼ ପୌରପାଳିକା ନିର୍ବାହୀ ଅଧିକାରୀଙ୍କୁ ବାରମ୍ବାର ଜଣାଇବା ପରେ ମଧ୍ୟ ସମସ୍ୟାର ସମାଧାନ ହେଉନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ।
ଆଜିର ସମସ୍ୟା ନୁହେଁ, ଏଇଟା 20 ବର୍ଷ ହେଲାଣି ଏମିତି ଲଗାତାର ଚାଲିଛି। ଟାଉନର ପାଣି ଏଠି ଡ୍ରେନେଜ୍ ଅଛି, ମାନେ ଆସିଛି, କିନ୍ତୁ ଏ କଲୋନୀକି ପାଣି ଆସୁଛି, କିନ୍ତୁ ଆଉ ତାପରେ ଡ୍ରେନେଜ୍ର ବ୍ୟବସ୍ଥା ନାହିଁ। ସେଟା ବନ୍ଦ ହେଇଛି ସେ ଡ୍ରେନ୍ଟା। ତେଣୁ ଏଇ ପାଣିଟା, ଟାଉନର ପାଣିଟା ଏପଟକୁ ଆସିବାଟା ବନ୍ଦ ହେଲେ ପ୍ରାୟ କମିଯାଆନ୍ତା ୟାର ସମସ୍ୟା। କିନ୍ତୁ ଏ ସମସ୍ୟା କେବେ ବି ସମାଧାନ ହେଉନାହିଁ। ସମସ୍ତଙ୍କ ଘରେ ପାଣି, ଟିକିଏ ବର୍ଷା ହେଲା ମାନେ ସମସ୍ତଙ୍କ ଘରେ ପାଣି ପଶିକି ରହୁଛି।
ସବୁଦିନ ପାଇଁ ଏ ଅବସ୍ଥା ହୋଇ ରହିଛି। ଆମର ଯେଉଁ ଆପ୍ରୁଭ୍ ଡ୍ରେନ୍ ଅଛି, ସେ ଆପ୍ରୁଭ୍ ଡ୍ରେନ୍ଟା ସମ୍ପୂର୍ଣ୍ଣ ରୂପେ ଅବରୋଧ କରି ଦିଆଯାଇଛି। ଆଉ ପାଣିଟାକୁ ଆମ ପଟେ ଜବରଦସ୍ତ କରିକି ଏପଟେ ଛାଡ଼ି ଦେଇକି ଆମକୁ ପୁରା ଜଳମଗ୍ନ କରି ରଖିଛନ୍ତି। ମୋ ଘର ଭିତରେ ପୁରା ପାଣି ପଶିଯାଇଛି। ଆପଣଙ୍କର ଦେଖୁଛନ୍ତି ଏଇଠି ପାଣି, ଏ ଯେଉଁ ମୋ ଦୁଆରେ ପୁରା ପାଣି ରହିଛି। ମୁଁ ତାକୁ ବାଲ୍ଟିରେ ବାହୁଥିଲି ସକାଳୁ। ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଦପ୍ତରରେ ମଧ୍ୟ ଏ ଅଭିଯୋଗ ପ୍ରକୋଷ୍ଠରେ ଏହା ଦାଖଲ ହୋଇସାରିଛି।
ପାଣିର ସମସ୍ୟା ଏଇଟା କମ୍ ସେ କମ୍ 10-15 ବର୍ଷ ହେଲା ଲାଗିକି ରହିଛି। ବାରମ୍ବାର ସବୁ ପ୍ରଶାସନ ପାଖକୁ ଦୌଡ଼ି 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 ଆମେ ନୟାନ୍ତ ହେଇଗଲୁଣି। ମୁଖ୍ୟମନ୍ତ୍ରୀଙ୍କ ସହିତ ବି କମ୍ ସେ କମ୍ 4-5 ଥର ଦେଖା କରିଛୁ। ଏବେ ଜୁନ୍ 6 ତାରିଖରେ ତାଙ୍କର ଯେଉଁ ଇଏରେ ଯାଇଥିଲୁ ଆମେ ଗ୍ରିଭାନ୍ସରେ, ସେଠି ବି ଦେଖା କରିଥିଲୁ। ମୁଖ୍ୟମନ୍ତ୍ରୀ ନିଜେ କହିଲେ କି ସେ ରାସ୍ତାକୁ, କଲେକ୍ଟରଙ୍କୁ ଫୋନ୍ କରିକି କହିଲେ ଯେ କି ସେ ରାସ୍ତାକୁ ଯେମିତି ହେଲେ ଖୋଲା କର, ଅକୁପାଏ କର ଅର୍ ପରଚେଜ୍ କର। କିନ୍ତୁ କିଛି ନାହିଁ, ପ୍ରଶାସନ କୌଣସି କିଛି ନାହିଁ। ଆମେ ଏଇ ଅବସ୍ଥା ବୁଝୁ।